ନମସ୍କାର, ଜୟ ଜଗନ୍ନାଥ। ଏବେ ତ କଞ୍ଚା ଆମ୍ବ ପ୍ରଚୁର ପରିମାଣରେ ମିଳୁଛି। ତ କଞ୍ଚା ଆମ୍ବକୁ ନେଇକି ମୁଁ ଆଜି ଏମିତି ସରବତଟି କରିକି ବତେଇବି। ତ ଖରା ପାଗରେ ଏମିତି ସରବତଟି କରିକି ଆପଣ ଗ୍ଲାସେ ପିଇଲେ ମନ ଆତ୍ମା ପୁରା ଶାନ୍ତି ହେଇଯିବ। ତ ଷ୍ଟାର୍ଟ କରିଦେବା ଆଜିର ଆମ୍ବ ସର୍ବତ ରେସିପି। ଆଉ ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଏଥିପାଇଁ ପ୍ରଥମେ ମୁଁ ଏଠି କଞ୍ଚା ଆମ୍ବ ନେଇଯାଇଛି। ଆମ୍ବ ଗୁଡ଼ିକ ଅଠାଳିଆ ଲାଗିଥିବାରୁ ଆକୁ ଏମିତି ପାଣିରେ ଟିକେ ବୁଡ଼େଇକି ରଖିଦେଇଛି। ୟା ଉପରର ଚୋପା ତକ ଏମିତି ଚାଞ୍ଚି ଦେଇଛି। ତ ସବୁତକ ଆମ୍ବର ଏମିତି ଚୋପାକୁ ଚାଞ୍ଚି କରି ରଖିଦେଇଛି। ଆଉ ଖଣ୍ଡେ ଆମ୍ବକୁ ଏମିତି ଖଣ୍ଡ କରିଦେଇଛି। ଆର ଟାକୁଆକୁ ଏମିତି ବାହାର କରିଦେଇଛି। ଆପଣ ଏମିତି ଗୋଟା ମଧ୍ୟ ସିଝେଇ ପାରିବେ, ନହେଲେ ଏମିତି ପିସ୍ ପିସ୍ କରିକି ମଧ୍ୟ ସିଝେଇ ପାରିବେ। ମୁଁ କିନ୍ତୁ ଏମିତି ଗୋଟା ସିଝେଇ ଦେଉଛି। ତ ପ୍ରେସର କୁକରରେ ଆକୁ ଏମିତି ଦେଇଦେଇଛି। ଆମ୍ବକୁ ବୁଡ଼ିକି ରହିଲା ପରିକା ପାଣି ଦେଇଦେଇଛି। ତ ଏଥିରେ ଅଳ୍ପ ଲୁଣ ଛିଞ୍ଚି ଦେଇଛି। ତ ଅଳ୍ପ ଲୁଣ ଏମିତି ଛିଞ୍ଚି କରି ସିଝେଇ ଦେଉଛି, ଯାହାଦ୍ୱାରା ଆମ୍ବଟି ଶୀଘ୍ର ସିଝିଯିବ। ତ ୟାର କଭରଟିକୁ ଦେଇଦେଉଛି। ମିଡ଼ିୟମ୍ ଫ୍ଲେମ୍ରେ ଆକୁ 3ରୁ 4ଟି ସିଟି ମାରିଦେବି। ତ ଇଏ ଯେତିକି ସିଝିବ, ତ ଆମ୍ବର ସରବତଟି ସେତିକି ବଢ଼ିଆ ହେବ। ତ ଏଠି ମୁଁ 3ରୁ 4ଟି ସିଟି ମିଡ଼ିୟମ୍ ଫ୍ଲେମ୍ରେ ମାରି ଦେଇଥିଲି। ଇଏ ଥଣ୍ଡା ହେଇଗଲା ପରେ ହାତରେ ଆକୁ ଏମିତି ଚକଟି ଦେଉଛି। ତ ହାତରେ ଚକଟି ଚକଟି କରି ଆର ଟାଙ୍କୁଆ ତକ ଏମିତି ବାହାର କରିଦେଇଛି। ଆପଣ ଚାହିଁଲେ ଏଠି ପ୍ରଥମରୁ ପିସ୍ ପିସ୍ କରିକି ଆମ୍ବକୁ ମଧ୍ୟ ଦେଇପାରିବେ ଟାଙ୍କୁଆକୁ ବାହାର କରିକି। ମୁଁ କିନ୍ତୁ ସିଝେଇଲା ପରେ ଏମିତି ଟାଙ୍କୁଆକୁ ବାହାର କରିଦେଇଛି। ତ ପୁରାପୁରି ଥଣ୍ଡା ହେଇଯାଇଛି। ତ ଆକୁ ଏମିତି ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ତ ଗ୍ରାଇଣ୍ଡର ଜାର୍ରେ ଟିକେ ଅଧା ପର୍ଯ୍ୟନ୍ତ ଦେଉଛି। ତାପରେ ଏଠି ମୁଁ ପୋଦିନା ପତ୍ର ଟିକେ ଅଧିକ ଦେଇଦେଇଛି। ଆମ୍ବ ଅଦାକୁ ଏମିତି ଛଡ଼େଇ କରି ରଖିଥିଲି, ଆକୁ ଚୁନ ଚୁନ କରି କାଟିକି ଦେଇଦେଇଛି। ତାପରେ ଏଥିରେ ଚିନି ଦେଇଦେଇଛି। ତ ଅଧା ଗିନା ଉପରେ ମୁଁ ଚିନି ଏଠି ଦେଇଛି। ତ ମିଠା ମୋତେ ଯେତିକି ଦରକାର, ତ ସେଇ ଅନୁସାରେ ଚିନି ଦେଇଦେଇଛି। ଆଉ ସନ୍ଧବ ଲୁଣ ଏମିତି ଅଳ୍ପ ଦେଇଦେଇଛି। ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣିଛି। ତ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆକୁ ଏମିତି ଗୋଟେ ଜାଗାକୁ ରଖିଦେଉଛି। ତ ଆକୁ ଆପଣ ଷ୍ଟୋର୍ କରିକି ଏମିତି ସପ୍ତାହେ ପର୍ଯ୍ୟନ୍ତ ଫ୍ରିଜରେ ରଖିପାରିବେ। ଆଉ ଯେତେବେଳେ ମନ ହେବ ଏମିତି ସରବତ ବନେଇକି ପିଇପାରିବେ। ଏଥିରେ 3 ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ ଏମିତି ଗୋଳେଇ ଦେଇଛି। ତ ଏମିତି ହିଁ ଆମ୍ବର ପ୍ୟୁରି ବନେଇକି ଆପଣ ଫ୍ରିଜରେ ଷ୍ଟୋର୍ କରିକି ରଖନ୍ତୁ। ଆଉ ଯେତେବେଳେ ଇଚ୍ଛା ହେବ, ଆପଣ ଏମିତି ସଙ୍ଗେ ସଙ୍ଗେ ଫ୍ରିଜରୁ ବାହାର କରିକି ସରବତ ବନେଇକି ପିଇପାରିବେ। ତ ଏଠି ଆମ୍ବର ପ୍ୟୁରିଟି ରେଡ଼ି ହେଇଯାଇଛି। ଆକୁ ଗୋଟେ ସାଇଡ଼କୁ ରଖିଦେଉଛି। ତାପରେ ଏଠି ମୁଁ ସରବତଟିକୁ ବନେଇବି। ତ ସେଥିପାଇଁ ଏଠି ମୁଁ 2 ଗ୍ଲାସ୍ ନେଇଯାଇଛି। ତ ଏଥିରେ ମୁଁ 2 ଡଙ୍କି ଏମିତି ଆମ୍ବର ପ୍ୟୁରିକୁ ଦେଇଦେଉଛି। ତ 2 ଡଙ୍କି ଏମିତି ଆମ୍ବର ପ୍ୟୁରିକୁ ଦେଇଦେଇଛି। ତାପରେ ଏଥିରେ ମୁଁ ପାଣି ଦେଇଦେବି। ତ ଥଣ୍ଡା ପାଣି ଏଠି ଦେଇଦେଇଛି। ତ ଥଣ୍ଡା ପାଣିକୁ ଦେଇସାରିଲା ପରେ ୟା ଦେହରେ କିଛି ଆଇସ୍ ଖଣ୍ଡ ପକାଇଦେବି। ତ ଏଠି ପାଣି ଦେଲା ପରେ ଟିକେ ଲୁଣ କମିଯାଏ, ତାହେଲେ ଆପଣ ଏଠି ଲୁଣ ଟିକେ ଦେଇପାରନ୍ତି, ଚିନି ମଧ୍ୟ ଟିକେ ଦେଇକି ଜିରା ଲଙ୍କା ଗୁଣ୍ଡ ୟା ଉପରେ ଏମିତି ଟିକେ ଦେଇପାରନ୍ତି। ମୋର ଏଠି ମିଠା ଠିକ୍ ଅଛି, ମୋତେ ଆଉ ମିଠା ଦରକାର ନାହିଁ, ମୁଁ ଏତିକି ହିଁ ମିଠା ରଖିବି। ତ ୟା ଦେହରେ ଆଇସ୍ ଖଣ୍ଡ ଦେଇକି ଆକୁ ଏମିତି ଗୋଳେଇ ଦେଉଛି। ୟା ଉପରେ ଟିକେ ପୋଦିନା ପତ୍ର ଦେଇକି ଏମିତି ସଜେଇ ଦେବି। ତ ଖରା ପାଗରେ ଏମିତି ବାହାରୁ ଅଫିସରୁ ଆସୁଛନ୍ତି, ତ ଏମିତି ଥଣ୍ଡା ଥଣ୍ଡା ସରବତ କରିକି ପିଅନ୍ତୁ। ନହେଲେ ଖାଲି ମଧ୍ୟ ଏମିତି ଘରେ କିଛି ଥଣ୍ଡା ପିଇବାକୁ ଇଚ୍ଛା ହେଉଛି, ତ ଏମିତି ସରବତଟିକୁ ବନେଇକି ପିଅନ୍ତୁ, ବହୁତ ବଢ଼ିଆ ଲାଗିବ ପିଇବା ପାଇଁ। ଅତି ସହଜରେ ଆପଣ ଏମିତି ଘରେ ଆମ୍ବର ତିଆରି ସରବତଟିକୁ ବନାନ୍ତୁ, ନିଜେ ପିଅନ୍ତୁ, ସମସ୍ତଙ୍କୁ ଦିଅନ୍ତୁ। ଆଉ କେମିତି ଲାଗିଲା ମତାମତ ମୋତେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଏଯାଏ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।